Hi everyone, welcome back to Ajit Swarna Education. State scholarship ପୋର୍ଟାଲରେ ଆସିଗଲା +2 ପାଇଁ ସ୍କଲାରସିପ୍। କେଉଁ ସ୍କଲାରସିପ୍ ସବୁଠାରୁ ଭଲ, କେଉଁ ସ୍କଲାରସିପ୍ରେ ଅଧିକ ଟଙ୍କା ମିଳିବ, ସେଇଟା ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ତ ତିନିଟା ସ୍କଲାରସିପ୍ ବର୍ତ୍ତମାନ ଆପ୍ଲାଏ ପାଇଁ ଆମର ଅପସନ୍ ଅଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ, ଯେଉଁଟାକି ଏବେ ଆଭେଲେବଲ୍ ଅଛି ଲିଙ୍କ୍, ତାକୁ ଆମେ ଆପ୍ଲାଏ କରିପାରିବା। ତ ଏଇ ତିନିଟା ସ୍କଲାରସିପ୍ କେମିତି ଆପ୍ଲାଏ କରିବା, ତାହାକୁ ନେଇ ପୂର୍ବରୁ ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି ଏଇ ଚ୍ୟାନେଲରେ। ଯଦି ଚାହୁଁଛନ୍ତି, ଚ୍ୟାନେଲକୁ ଭିଜିଟ୍ କରିକି ଦେଖିପାରିବେ। ଚ୍ୟାନେଲକୁ ଭିଜିଟ୍ କରି ସର୍ଚ୍ଚ କଲେ ଭିଡ଼ିଓ ଗୁଡ଼ିକ ପାଇଯିବେ। ବର୍ତ୍ତମାନ ଦେଖିବା ଆମର ଏବେ ତ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ କ'ଣ କ'ଣ ସ୍କଲାରସିପ୍ ଆପ୍ଲାଏ ହେଉଛି ନା, ପ୍ରଥମେ ଆସିଥିଲା ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍। ତାପରେ ଆମର ଏବେ କ'ଣ ମାନେ ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ବା PSMTS scholarship, ଯେଉଁଟାକି କ୍ଲାସ୍ 11 ଟୁ 12, ମାନେ +2। ଏବଂ ମୁଁ ଯେତିକି ସ୍କଲାରସିପ୍ କହୁଛି +2 ପାଇଁ, +2 first year and second year, ମାନେ ଫ୍ରେଶ୍ ଆଉ ରିନ୍ୟୁଆଲ୍ ଆପ୍ଲାଏ ପାଇଁ। ଆଉ ଗୋଟେ କଥା, ଆମର ଜୁନିୟର ମେରିଟ୍ ସ୍କଲାରସିପ୍। ତ ଏଇ ତିନିଟା ଯାକ ସ୍କଲାରସିପ୍ ଆମର +2 ପାଇଁ, +2 first year, second year। ଯେଉଁମାନେ ଏ ବର୍ଷ +2 ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି 2022-23ରେ, ସେମାନେ କ'ଣ କରିବେ? ଏବେ ନୂଆ ଆପ୍ଲାଏ କରିବେ ବା ଫ୍ରେଶ୍ ଆପ୍ଲାଏ କରିବେ। ଆଉ ଯେଉଁମାନେ ପୂର୍ବ ବର୍ଷରୁ ଆପ୍ଲାଏ କରିସାରିଛନ୍ତି, ମାନେ ଏଇ ବର୍ଷ +2 ସେକେଣ୍ଡ ଇୟର୍ ପଢ଼ୁଛନ୍ତି ଆଉ ଏଇ ସ୍କଲାରସିପ୍ ପୂର୍ବରୁ ଆପ୍ଲାଏ କରିସାରିଛନ୍ତି, ତାହେଲେ ସେମାନେ ରିନ୍ୟୁଆଲ୍ ଆପ୍ଲାଏ କରିପାରିବେ। ବୁଝିଲେ ତ? ଦେଖିବା, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅଲ୍ ଡିଟେଲ୍ସ ଆଜିର ଭିଡ଼ିଓରେ ଜାଣିକି ଯିବା, କେଉଁ ସ୍କଲାରସିପ୍ ଭଲ, କେଉଁ ସ୍କଲାରସିପ୍ ମାନେ କେଉଁ ସ୍କଲାରସିପ୍ରେ ଅଧିକ ଟଙ୍କା ମିଳୁଛି, କେମିତି ଆପ୍ଲାଏ କରାହେଉଛି, ଡକୁମେଣ୍ଟ କ'ଣ ଦରକାର ହେଉଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ, ସବୁ କିଛି ଜାଣିକି ଯିବା। ହେଲେ ତା ପୂର୍ବରୁ ଭିଡ଼ିଓଟୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିନିଅନ୍ତୁ। ତା ଛଡ଼ା ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିନଥିଲେ ଜଏନ୍ କରିନେବେ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପାଇଯିବେ, ଲିଙ୍କ୍ କ୍ଲିକ୍ କରି ଜଏନ୍ କରିନିଅନ୍ତୁ। ଜାଣିବା ବର୍ତ୍ତମାନର ଯାହା ବି ଡିଟେଲ୍ସ ଅଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ +2 ପାଇଁ। ତ ପ୍ରଥମ ଅଛି ଜୁନିୟର ମେରିଟ୍ ସ୍କଲାରସିପ୍। କେଉଁ ସ୍କଲାରସିପ୍ରେ କେତେ ଟଙ୍କା ମିଳୁଛି ତାହା ଦେଖିବା। ତାକୁ ଦେଖିଲେ ଆପଣମାନେ ଜାଣିପାରିବେ କି ହଁ, କେଉଁ ସ୍କଲାରସିପ୍ଟା ଭଲ, କେଉଁ ସ୍କଲାରସିପ୍ରେ ଅଧିକ ଟଙ୍କା ମିଳୁଛି। କ୍ୟାଟେଗୋରୀ ୱାଇଜ୍ ଦେଖିବା, କେଉଁ ସ୍କଲାରସିପ୍ରେ କେଉଁ କ୍ୟାଟେଗୋରୀ ଷ୍ଟୁଡେଣ୍ଟ ଆପ୍ଲାଏ କରିପାରିବେ। ପ୍ରଥମ ଦେଖିବା ଜୁନିୟର ମେରିଟ୍ ସ୍କଲାରସିପ୍, ଯେଉଁଟାକି +2 first year, second year ପାଇଁ। ଯେଉଁମାନେ ଏ ବର୍ଷ ଆପ୍ଲାଏ କରିବେ, ମାନେ +2 ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି, ସେମାନେ ଫ୍ରେଶ୍ ଆପ୍ଲାଏ କରିବେ। ଯେଉଁମାନେ ପୂର୍ବ ବର୍ଷରୁ ଏଇଟା ଆପ୍ଲାଏ କରିସାରିଛନ୍ତି, +2 ସେକେଣ୍ଡ ଇୟର୍ ଏ ବର୍ଷ ପଢ଼ୁଛନ୍ତି, ସେମାନେ ମାନେ ରିନ୍ୟୁଆଲ୍ ଆପ୍ଲାଏ କରିପାରିବେ। ତାପରେ ଏବେ କୁହାଯାଉଛି ଡିପାର୍ଟମେଣ୍ଟ, ଏଇଟା School and Mass Education Department ତରଫରୁ ଏଇ ସ୍କଲାରସିପ୍ଟା ରହିଛି। ତାପରେ ଆମ ସ୍କିମ୍ କ'ଣ ନା ଜୁନିୟର ମେରିଟ୍, ଯେମିତି class 11 to 12, category SC, ST, OBC, SEBC, general, EBC, ଏଇ ଅଲ୍ କ୍ୟାଟେଗୋରୀ ଷ୍ଟୁଡେଣ୍ଟ ଏହାକୁ ଆପ୍ଲାଏ କରିପାରିବେ। ଏଲିଜିବଲ୍ କ'ଣ ରହିଛି, ମାନେ apply eligible boys, girls, transgender ସବୁ ଆପ୍ଲାଏ କରିପାରିବେ। ତାପରେ ପ୍ୟାରେଣ୍ଟସ୍ ବା ଗାର୍ଡ଼ିଆନ୍ସଙ୍କର ଫ୍ରମ୍ ଅଲ୍ ସୋର୍ସେସ୍ରୁ, ଯେକୌଣସି ସୋର୍ସରୁ, ମାନେ ଇନକମ୍ କେତେ ହେବା ଦରକାର, ପ୍ୟାରେଣ୍ଟସ୍ ହଉ କିମ୍ବା ଗାର୍ଡ଼ିଆନ୍ସଙ୍କର ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଥିବା ଦରକାର। ଇନକମ୍ ସାର୍ଟିଫିକେଟ୍ ନଥିଲେ ଆପ୍ଲାଏ କରିନେବେ। ଆପଣମାନେ ଜାଣିଛନ୍ତି, ଇନକମ୍ ସାର୍ଟିଫିକେଟ୍ ଦରକାର ହେଉଛି। ତ 6 ଲକ୍ଷ ଟଙ୍କା ପର୍ ଆନୁଆଲ୍ ଠାରୁ କମ୍ ହେଇଥିବା ଦରକାର, ମାନେ ଆନୁଆଲ୍ ଇନକମ୍ ପଚରାଯାଉଛି। 6 ଲକ୍ଷ ଟଙ୍କାରୁ କମ୍ ହେଇଥିଲେ ଆନୁଆଲ୍ ଇନକମ୍, ମାନେ ବାର୍ଷିକ ଆୟ କମ୍ ଥିଲେ ହେଇଯିବ। ତାପରେ ଆଉ ଗୋଟେ କୁହାଯାଉଛି minimum 60% in last exam appeared। ମାନେ କ'ଣ? ଆପଣ ଯେଉଁ ଶେଷ ପରୀକ୍ଷା ଦେଇଥିବେ, ଯେମିତିକି ଆପଣ +2 ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି ନା, ତ 10thରେ ଲାଷ୍ଟ ଏକ୍ଜାମ୍ ଦେଇଥିବେ, ତ ସେଇ ଲାଷ୍ଟ ଏକ୍ଜାମ୍ରେ 60% କ'ଣ କରିବେ, ମାନେ 60% ଯଦି ଆଣିଛନ୍ତି, ତାହେଲେ ଆପଣମାନେ କ'ଣ କରିପାରିବେ? ଏଇ ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବେ। ଯଦି ବି +2 ସେକେଣ୍ଡ ଇୟର୍ ପଢ଼ୁଛନ୍ତି, +2 ଫାର୍ଷ୍ଟ ଇୟର୍ ଏକ୍ଜାମ୍ ଦେଇଥିବେ, ତ ସେଇଟା ବି ନାହିଁ। ଆପଣ ଯଦି +2 ପଢ଼ୁଛନ୍ତି, ମାନେ 10thର ହିଁ ଦିଅନ୍ତୁ, ହେଲା। ଫାର୍ଷ୍ଟ ଇୟର୍ ନା ସେକେଣ୍ଡ ଇୟର୍ ନାହିଁ, 10thର ହିଁ ଡିଟେଲ୍ ଦେଇଦିଅନ୍ତୁ, ହେଇଯିବ। ତାପରେ ଆମର କୁହାହେଉଛି ସ୍କଲାରସିପ୍ ପେମେଣ୍ଟ ଟାଇପ୍ ଇୟର୍ଲି ମିଳିବ, ମନ୍ଥଲି ନାହିଁ। ଏଇଟା ଆର ଇୟର୍ଲି ମିଳିବ ଗୋଟେ ବର୍ଷକୁ। ଏବେ +2 ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି ଏବେ ଆପଣମାନେ ଯଦି, ତାହେଲେ ଏବେ ଆପ୍ଲାଏ କଲେ ଇୟର୍ଲି ଗୋଟେ ବର୍ଷ ମିଳିବ। ଯଦି ନେକ୍ସଟ ଇୟର୍ ପାଇବା ପାଇଁ ଚାହୁଁଛନ୍ତି +2 ସେକେଣ୍ଡ ଇୟର୍ରେ, ରିନ୍ୟୁଆଲ୍ ଆପ୍ଲାଏ କରିବା ପାଇଁ ପଡ଼ିବ ଆଉ ଥରେ ସେତେବେଳକୁ। ତାପରେ ସ୍କଲାରସିପ୍ ଆମାଉଣ୍ଟ କ'ଣ? 3000, ମାନେ 3000 ଟଙ୍କା ମିଳିବ ସମସ୍ତଙ୍କ ପାଇଁ, ହେଲା। ତାପରେ +2 first year and second year ଏଇଟା। ତାପରେ ଦେଖିବା, ମୁଁ ୱେବସାଇଟ୍ ଯାଇ ଦେଖେଇବି ଆଉ କ'ଣ ସବୁ ଡିଟେଲ୍ସ ଅଛି ସ୍କଲାରସିପ୍ ଜାଗାର। ୱେବସାଇଟ୍ ଯାଇ କେମିତି ଚେକ୍ କରିବେ ତାହା ବି ଜଣେଇବି। ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏଇଟା ସବୁ କହିଲା ପରେ ମୁଁ ଦେଖେଇବି ୱେବସାଇଟ୍ରେ କେମିତି ଚେକ୍ କରିବେ। ତାପରେ ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ବା PSMTS scholarship. ତ ଦେଖିବା, ଏଇଟା +2 ପାଇଁ ଏଇଟା ବି ତ ଡିପାର୍ଟମେଣ୍ଟ ରହିଛି ଆମ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ। ଏବେ ଦୁଇଟା ମାନେ ପାଇଗଲେଣି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ। ତ ଆଉ ଗୋଟେ ମଧ୍ୟ ଅଛି, ମୁଁ ଦେଖେଇବି। ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ବା PSMTS, class 11 to 12, +2 first year, second year apply କରିପାରିବେ। Boys, girls, transgender apply eligible। General, SC, ST, OBC ବା SEBC, EBC, all category student ଏହାକୁ ଆପ୍ଲାଏ କରିପାରିବେ। ଫ୍ୟାମିଲି ଇନକମ୍ କ'ଣ ରହିଛି? No information. ଆଉ last exam pass percentage no information। ମାନେ କ'ଣ ନା ଏଠାରେ ୱେବସାଇଟ୍ରେ ଏଇଟା କିଛି କୁହାହେଇନି।
ଫ୍ୟାମିଲି ଇନକମ୍ ଆଉ ଆମର ଯେଉଁ ଲାଷ୍ଟ ଏକ୍ଜାମ୍ ଯେଉଁ ପାସ୍ କରିଥିବା ତାର ପରସେଣ୍ଟେଜ୍ ବିଷୟରେ କିଛି କୁହାହେଇନି। ଯେମିତିକି ଏଠି କୁହାହେଇଥିଲା ଫ୍ୟାମିଲି ଇନକମ୍, ଯେମିତି କୁହାହେଇଥିଲା ଯେମିତି ପ୍ୟାରେଣ୍ଟସ୍ ବା ଗାର୍ଡ଼ିଆନଙ୍କର ଫ୍ରମ୍ ଅଲ୍ ସୋର୍ସେସ୍, ଏମିତି କିଛି ସେଠାରେ କୁହାଯାଇନି। ଆମର ପୋଷ୍ଟ ମାନେ ଆମର ପଠାଣି ସାମନ୍ତ ମ୍ୟାଥମେଟିକ୍ସ ସ୍କଲାରସିପ୍ରେ ଏଇ ଦୁଇଟା କିଛି ୱେବସାଇଟ୍ରେ ମେନସନ୍ କରାହେଇନି, ବୁଝିପାରିଲେ? ସ୍କଲାରସିପ୍ ଆମାଉଣ୍ଟ କେତେ? 5000। ହଁ, ଠିକ୍ ଶୁଣିଛନ୍ତି, 5000। କେମିତି ଜାଣିଲେ ନା ୱେବସାଇଟ୍ରୁ ମୁଁ ଜାଣିଲି। ୱେବସାଇଟ୍ଟା ଦେଖେଇଦେଲେ ଆପଣମାନେ ଜାଣିପାରିବେ। ତ ଏଇଟା ଆପଣମାନେ ଜାଣିଲେ। ତାପରେ ଆଉ ଗୋଟେ କହୁଛି। ତାପରେ ଦେଖନ୍ତୁ, ଏଇଟା ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍, ଯେଉଁଟାକି ଫାଷ୍ଟରୁ ହିଁ ଏଇଟା ଆରମ୍ଭ ହୋଇଯାଇଛି, ଷ୍ଟାର୍ଟ ହେଇଯାଇଛି। ତ ଶେଷ ତାରିଖ ଗୁଡ଼ିକ କ'ଣ ରହିଛି ତାହା ବି ଜଣାଇଦେବି, ହେଲା। +2, +3 ଏବଂ ଆଉ କେତେଟା କ୍ଲାସେସ୍ କୋର୍ସେସ୍ ରହିଛି, ସେମାନେ ବି ଏଇ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ତ department ST and SC and MBC welfare department ତରଫରୁ ଏଇଟା। ତାପରେ ସ୍କିମ୍ ପୋଷ୍ଟ ମ୍ୟାଟ୍ରିକ୍ ଜାଣିଲେ। ତାପରେ କ୍ୟାଟେଗୋରୀ SC, ST, OBC, SEBC ଆଉ EBC। General category ଭାବୁଥିବେ, ତ ଜେନେରାଲ ପାଇଁ ଏଠାରେ କିଛି କୁହାହେଇନି। ତ ଦେଖୁଛନ୍ତି, ତାପରେ ଏଠାରେ କ'ଣ କୁହା ଦେଖନ୍ତୁ, ପ୍ୟାରେଣ୍ଟସ୍ ବା guardians from all sources all not exceed। ମାନେ କ'ଣ କୁହାହେଉଛି? ପ୍ୟାରେଣ୍ଟସ୍ ହଉ କିମ୍ବା ଗାର୍ଡ଼ିଆନ୍ସଙ୍କର ଯେଉଁ ଇନକମ୍ ସାର୍ଟିଫିକେଟ୍ ଥିବ, ଯାହା ବି ଇନକମ୍ ହେଉଥିବ, ଆନୁଆଲ୍ ଇନକମ୍ କଥା କୁହାହେଉଛି, ବାର୍ଷିକ ଆୟ କ'ଣ କୁହାଯାଉଛି? 2,50,000, ମାନେ 2,50,000 ଟଙ୍କାରୁ କମ୍ ହେଇଥିବା ଦରକାର। ଆଉ ମିନିମମ୍ ଏଠାରେ କୁହାହେଇଛି ଦେଖନ୍ତୁ, minimum 50% in last exam appeared। ଆପଣ ଲାଷ୍ଟ ଏକ୍ଜାମ୍ ଯଦି +2 ପଢ଼ୁଛନ୍ତି, ଲାଷ୍ଟ ଏକ୍ଜାମ୍ କେଉଁଟା ଦେଇଥିଲେ? 10th exam ଦେଇଥିଲେ ନା? ତ 10th ଏକ୍ଜାମ୍ର ଡିଟେଲ୍ ଦେବେ। ଯଦି +3 ପଢ଼ୁଛନ୍ତି, ତାହେଲେ +2ର ଡିଟେଲ୍ସ ଦେବେ। ଲାଷ୍ଟ ଏକ୍ଜାମ୍ ଆପଣଙ୍କ ଲାଷ୍ଟ ଏକ୍ଜାମ୍ କେତେ 50% ରଖିକି ପାସ୍ କଲେ ଏକୁ ଆପ୍ଲାଏ କରିପାରିବେ, ମିନିମମ୍ ଏଇଟା। ତାପରେ ସ୍କଲାରସିପ୍ ଆମାଉଣ୍ଟ ଦେଖନ୍ତୁ, SC ବା ST category hostel ପାଇଁ କେତେ? 10,200 ଟଙ୍କା ଇୟରଲି ମିଳିବ ଗୋଟିଏ ବର୍ଷ ପାଇଁ। ତାପରେ ଆଉ ଗୋଟେ ନେକ୍ସଟ ଇୟର୍ ଯଦି ପାଇବା ପାଇଁ ଚାହୁଁଛନ୍ତି, ଧରିନିଅନ୍ତୁ ଏବେ +2 ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି, ନେକ୍ସଟ ଇୟର୍ ପାଇବା ପାଇଁ ଚାହୁଁଥିଲେ +2 ସେକେଣ୍ଡ ଇୟର୍ ଗଲା ପରେ ସେତେବେଳେ ଆଉ ଥରେ ରିନ୍ୟୁଆଲ୍ ଆପ୍ଲାଏ କରିକି ଟଙ୍କା ପାଇପାରିବେ। ହଷ୍ଟେଲ ପାଇଁ କ'ଣ? ହଷ୍ଟେଲରେ ଆମକୁ ଯାହା ବି ଆପ୍ଲାଏ କରିବା ସ୍କଲାରସିପ୍, ତାର ପ୍ରିଣ୍ଟ ଆଉଟ୍ଟା ନେଇ କଲେଜରେ ସବମିଟ୍ କରିବା, ତା ସହିତ ହାତ ଲେଖା କିଛି ଗୋଟେ ଦେବା ପାଇଁ ପଡ଼ିବ। ତା ମାନେ କଲେଜରେ ମଧ୍ୟ ଜାଣିବା ଦରକାର ନା ଆପଣ ହଷ୍ଟେଲରେ ରହୁଛନ୍ତି ବୋଲି, ସେଇଟା ପାଇଁ ପ୍ରୁଫ୍ ଗୋଟେ ଦରକାର। ସେଇଟା କିଛି ଜାଣିଛନ୍ତି ନା, ଆପଣମାନେ କଲେଜକୁ ଗଲେ ସେ ସବମିଟ୍ କଲାବେଳେ କହିବେ। ତ ଆଉ ଗୋଟେ କଥା, SC ବା ST category day scholar। Day scholar ମାନେ କ'ଣ? ଆମେ ହଷ୍ଟେଲରେ ରହୁନଥିବା, ଡେଲି ଯିବା ଆସିବା କରୁଥିବା, ସେଇଟା ହେଉଛି ଡେ ସ୍କଲାର। ତାପରେ କେତେ ଟଙ୍କା ମିଳିବ ନା 6600 ଟଙ୍କା ସମଥିଙ୍ଗ ଏମିତି କିଛି ମିଳିଯାଉଛି ଇୟରଲି। ତାପରେ ଆଉ ଗୋଟେ କ'ଣ କୁହାଯାଉଛି? OBC ବା SEBC category ପାଇଁ ହଷ୍ଟେଲ ପାଇଁ 4600 ଟଙ୍କା ଇୟରଲି। ତାପରେ ନେକ୍ସଟ ପାଇଁ ଆଉ ଥରେ ରିନ୍ୟୁଆଲ୍ ଆପ୍ଲାଏ କରିବାକୁ ପଡ଼ୁଛି। OBC ବା SEBC category day scholar କେତେ? 2100 ଟଙ୍କା ଇୟରଲି। ତ ଏବେ ଜାଣିଲେ। ଦେଖିବା, ଆପଣଙ୍କ ୱେବସାଇଟ୍କୁ ନେଇ ମୁଁ ଦେଖାଇ ଦେଉଛି, ଆପଣମାନେ କେମିତି ଚେକ୍ କରିବେ ଜାଣିପାରିବେ। ବର୍ତ୍ତମାନ କ'ଣ କରିବେ? ଆପଣଙ୍କ ମୋବାଇଲରେ ଥିବା ଗୁଗୁଲ୍ ହେଉ କିମ୍ବା ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ। ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ state scholarship portal। State scholarship portal search ବାର୍ରେ search କରିବେ, ଆସିଯିବ ଆମର scholarship.odisha.gov.in। ବର୍ତ୍ତମାନ ଆସିଲା, ଏହାର ଉପରେ ଗୋଟେ କ୍ଲିକ୍ କରିବା। ନହେଲେ ଆପଣମାନେ ଦେଖନ୍ତୁ, ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରି ଆସନ୍ତୁ। ଦେଖନ୍ତୁ, ମୁଁ କ୍ଲିକ୍ କରିନି, ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରି ଆସନ୍ତୁ। ତାପରେ ଏଠାରେ ଦିଆଯାଇଛି ଚେକ୍ ଏଲିଜିବିଲିଟି। ଆଉ ଗୋଟେ କ'ଣ ଦିଆଯାଇଛି ଦେଖିବା, scheme and eligibility। Scheme and eligibility ଗୋଟେ କ୍ଲିକ୍ କରନ୍ତୁ। କାହିଁକି ଏବେ ଆପଣମାନେ ନିଜେ ଜାଣିପାରିବେ। ତ ଦେଖନ୍ତୁ, ସ୍କିମ୍ ଆଣ୍ଡ ଏଲିଜିବିଲିଟି କ୍ଲିକ୍ କଲେ ନେକ୍ସଟ ଟିକେ ଏଭଳି ଆସୁଛି। ତ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରି ଆସନ୍ତୁ। ତଳକୁ ସ୍କ୍ରଲ୍ ଡାଉନ୍ କରି ଆସିଲେ ଆମ କେଉଁ କେଉଁ ଡିପାର୍ଟମେଣ୍ଟ ଅଛି ଦେଖନ୍ତୁ। ଏଇଟା ଜୁନିୟର ମେରିଟ୍ ନାଇଁ କି? ତ ଜୁନିୟର ମେରିଟ୍ ଦେଖନ୍ତୁ, ଏଠାରେ ଅଛି labour and ESI department। Sorry, ମୁଁ ସେଟା କିଛି ଭୁଲ କହିଦେଇଥିଲି, କ'ଣ school and mass education department ବୋଲି। ତ ଜୁନିୟର ମେରିଟ୍ ଏଠାରେ କ୍ଲାସ୍ 11 ଟୁ 12 ଦିଆହେଇଛି ଲେବର ଆଣ୍ଡ ESI department ତରଫରୁ ହେଲା। ଏବେ ଜାଣିପାରିଲେ। ଭ୍ୟୁ ଏଲିଜିବିଲିଟି ଦେଖନ୍ତୁ, ଏଲିଜିବିଲିଟି ଯିବା, ଏଲିଜିବିଲିଟି କ୍ଲିକ୍ କରିବା। ଆପଣମାନେ କ୍ଲିକ୍ କରିବେ, ଏଠାରେ ଆସିଯାଉଛି ନା 2022-23 ଏକାଡେମିକ୍ ଇୟର୍ ଏବେ ଆପ୍ଲାଏ ଚାଲିଛି। ଯେଉଁମାନେ ନୂଆ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଫ୍ରେଶ୍ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ରିନ୍ୟୁଆଲ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ରିନ୍ୟୁଆଲ୍ ଆପ୍ଲାଏ ବି କରିପାରିବେ। ଦେଖିଲେ ଡିପାର୍ଟମେଣ୍ଟ ସ୍କିମ୍ ନା, ଦେଖନ୍ତୁ, department B school and mass education department ଦିଆହେଇଛି ଏଠାରେ, ନାଇଁ ଦିଆହେଇଛି। ଓକେ, ଏଠାରେ କିଛି କନଫ୍ୟୁଜନ୍, ଆପଣ ନିଜେ ତ ଚେକ୍ କରିପାରୁଛନ୍ତି, ଏଇଭଳି ଦେଖିପାରିବେ। ତାପରେ ଦେଖନ୍ତୁ, କ୍ୟାଟେଗୋରୀ ଦିଆହେଇଛି general, SC, ST, all category student, classes ବା କୋର୍ସେସ୍ +2, ପ୍ୟାରେଣ୍ଟସ୍ଙ୍କର ମାନେ ଏଠାରେ ସବୁ ଡିଟେଲ୍ ଲେଖା ହେଇଛି। ତାପରେ ଆହୁରି କ'ଣ, କେତେ ଟଙ୍କା, ମାନେ କେତେ ପାସ୍ କରିଥିଲେ, କେତେ ପରସେଣ୍ଟ ରଖିକି ମାନେ ଏଇ ସ୍କଲାରସିପ୍ ଆପ୍ଲାଏ କରିପାରିବା, ତାହା ଲେଖା ହେଇଛି। ଡକୁମେଣ୍ଟ ରିକ୍ୱାର୍ଡ଼ କ'ଣ କ'ଣ ଦରକାର, ଡକୁମେଣ୍ଟସ୍ ବି ଦେଖା ହେଇଛି। ଦେଖନ୍ତୁ, ଆପଣମାନେ ସାଇଡ଼୍ ସାଇଡ଼୍ ସ୍କ୍ରଲ୍ ଡାଉନ୍ କଲେ ଦେଖିପାରିବେ କ'ଣ ସବୁ ଡକୁମେଣ୍ଟ ଦରକାର ହେଉଛି ଆପ୍ଲାଏ କଲାବେଳେ। ଏଇ ସବୁ ଡକୁମେଣ୍ଟକୁ ଆମେ ପ୍ରଥମେ ରେଡ଼ି କରିବାର ଅଛି। ଗାଇଡ଼ଲାଇନ୍ ଡକୁମେଣ୍ଟ ସବୁ ଗାଇଡ଼ଲାଇନ୍ ଜାଣିବାକୁ ଚାହୁଁଥିଲେ PDF ଉପରେ କ୍ଲିକ୍ କରିକି ଡାଉନଲୋଡ଼ କରିକି ଆମେ ମାନେ ଗାଇଡ଼ଲାଇନ୍ଟା ଜାଣିପାରିବା। ତ ବର୍ତ୍ତମାନ ମୁଁ ଦେଖାଇ ଦେଉଛି ଏଥିରେ କେତେ ଟଙ୍କା ଲେଖା ହେଇଛି। ଦେଖନ୍ତୁ, ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରି ଆସନ୍ତୁ। ଲେଖା ହେଇଛି ନା scholarship amount +2, payment type yearly, boys, girls, transgender। କେମନ କ'ଣ କୁହାଯାଇଛି ଏଠାରେ? 3000 ଟଙ୍କା ମିଳିବ ବୋଲି ଇୟର୍ଲି, ବୁଝିପାରିଲେ? ତାପରେ ନେକ୍ସଟ ସ୍କଲାରସିପ୍ ଯିବା। ନେକ୍ସଟ ସ୍କଲାରସିପ୍ କ'ଣ ଦେଖିବା ଏବେ। ଦେଖିବା ଆଉ ଗୋଟେ ସ୍କଲାରସିପ୍ ଦେଖିବା। ଏବେ ତ ଦେଖିଲେ ଜୁନିୟର ମେରିଟ୍, ଯେମିତି କ୍ଲାସ୍ 11 ଟୁ 12। ତାପରେ ଆଉ ଗୋଟେ ଅଛି, ଦେଖିବା ଆଉ ଗୋଟେ କ'ଣ ଅଛି। ପୋଷ୍ଟ ମ୍ୟାଟ୍ରିକ୍ ଅଛି। ତାପରେ ଆମର ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍, ସେଇଟା ବି ଦେଖିବା। ତ ମୁଁ ପ୍ରଥମେ ପଠାଣି ସାମନ୍ତ ଟ୍ୟାଲେଣ୍ଟ ସ୍କଲାରସିପ୍ ଦେଖୁଛି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର। ଯେମିତିକି ଏଠାରେ କ'ଣ କ୍ଲାସ୍ 11 ଟୁ 12 ଏଲିଜିବିଲିଟି ଅଛି। ଏଠାରେ ବ୍ଲୁ କଲର୍ ଏଲିଜିବିଲିଟିରେ କ୍ଲିକ୍ କରନ୍ତୁ। ମୁଁ ଏଲିଜିବିଲିଟି କ୍ଲିକ୍ କଲି, ଦେଖିପାରୁଥିବେ। କ୍ଲିକ୍ କଲା ପରେ ଏଇଭଳି କିଛି ଓପେନ୍ ହେଇଯାଉଛି, ଆପଣମାନେ ଦେଖିନେବେ।
ଏଲିଜିବିଲିଟି କ୍ଲିକ୍ କଲା ପରେ ଆସିଗଲା ଆମର। ଏବେ ଆପ୍ଲାଇ ଚାଲିଛି ଅନଲାଇନ୍, ମାନେ ଫ୍ରେଶ୍ ଚାଲିଛି ଆଉ ରିନ୍ୟୁଆଲ୍ ବି ଆପ୍ଲାଇ ଚାଲିଛି। ତାପରେ ଏଠାରେ ଆପଣମାନେ ଡିଟେଲ୍ ଚେକ୍ କରିନେବେ। ମୁଁ ବର୍ତ୍ତମାନ ଆପଣଙ୍କୁ କ'ଣ ଦେଖିବାକୁ ଯାଉଛି, ଡକୁମେଣ୍ଟସଟା ଦେଖିବେ କ'ଣ କ'ଣ ଦରକାର ହେଉଛି, ଏ PDF download କେମିତି କରିବେ ତାହା ଜଣାଇଦେଲି। ଆଉ ସ୍କଲାରସିପ୍ ଆମାଉଣ୍ଟ କେତେ ଦେଖନ୍ତୁ, ଏଠାରେ ଲେଖା ହେଇଛି ନା 5000 ଟଙ୍କା। ଆପଣମାନେ ସ୍କ୍ରଲ୍ କରି କରି ଦେଖିପାରିବେ। ଠିକ୍ ସେଇଭଳି ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ ବି ଏଠାରେ ଆସିଛି। ଦେଖନ୍ତୁ, ST and ଆଉ ଗୋଟେ ଦିଆଯାଇଛି। ଦେଖନ୍ତୁ, SC and ST and SC and well MBC welfare department ତରଫରୁ ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍। ଭ୍ୟୁ ଏଲିଜିବିଲିଟିରେ କ୍ଲିକ୍ କରନ୍ତୁ। ଏଲିଜିବିଲିଟି କ୍ଲିକ୍ କରିସାରିବା ପରେ ଦେଖନ୍ତୁ କ'ଣ ଆସୁଛି ନେକ୍ସଟ ପେଜ୍। ଏଭଳି ଆସିଲା ନା, ଡିଟେଲ୍ସ ଲେଖା ହେଇଛି, ଡକୁମେଣ୍ଟ ମଧ୍ୟ ଚେକ୍ କରିନେବେ। ତାପରେ ଏବେ ସ୍କଲାରସିପ୍ କେତେ ଟଙ୍କା ମିଳୁଛି, କେତେ ଏଥର କିଛି ଲେଖା ହେଇନି। ତାମାନେ ୱେବସାଇଟ୍ରେ ମେନସନ୍ ହେଇନି କି ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ରେ କେତେ ଟଙ୍କା ମିଳୁଛି। ମୁଁ ଆପଣମାନଙ୍କୁ ଯାହା ବି ଜଣେଇଛି, ମୋତେ ଯେତିକି ଇନଫର୍ମେସନ୍ ଥିଲା ମୋ ପାଖରେ, ମୁଁ ସେଇ ସବୁ ଇନଫର୍ମେସନ୍ ଆପଣମାନଙ୍କୁ ଜଣେଇଦେଲି। ଏବେ ଆଉ କିଛି ଡାଉଟ୍ ନଥିବ। ଆପଣମାନେ ଭାବୁଥିବେ କେଉଁ ସ୍କଲାରସିପ୍ଟା ଭଲ। ଆପଣ ତ ଏବେ ଜାଣିଲେ କେଉଁ ସ୍କଲାରସିପ୍ରେ କେତେ ଟଙ୍କା ମିଳୁଛି, ତାକୁ ଧରିକି ଆପଣମାନେ ଆପ୍ଲାଏ କରିପାରିବେ। ଭଲ ମାନେ କ'ଣ, ସବୁ ସ୍କଲାରସିପ୍ ଭଲ। ଆପଣଙ୍କୁ କ'ଣ ଦରକାର? ସ୍କଲାରସିପ୍ ମାନେ କ'ଣ, ଆମକୁ ପାଠ ପଢ଼ାରେ ସହାୟତା ପାଇଁ ସରକାର ଦେଉଛନ୍ତି। ଆପଣଙ୍କୁ ଯେଉଁ ସ୍କଲାରସିପ୍ରେ ଅଧିକ ଟଙ୍କା ମିଳୁଛି, ସେଇ ସ୍କଲାରସିପ୍ରେ ଆପ୍ଲାଏ କରିବେ। ଦେଖନ୍ତୁ, ମୁଁ ତ ଏବେ ଜଣାଇଲି କେଉଁ କ୍ୟାଟେଗୋରୀକୁ କେତେ ଟଙ୍କା ମିଳୁଛି କେଉଁ ସ୍କଲାରସିପ୍ରେ, ଅଲ୍ ଡିଟେଲ୍ ଜାଣିଲେ। ତ ଏ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତେ ବି ଜାଣିବା ଦରକାର, ହଁ, ଏଇ ସ୍କଲାରସିପ୍ ଏତିକି ଟଙ୍କା ମିଳୁଛି, ମୁଁ ଚାହିଁଲେ ଏଇ ସ୍କଲାରସିପ୍କୁ ଆପ୍ଲାଏ କରିପାରିବି। ଅଲ୍ ଡାଉଟ୍ କ୍ଲିୟର। ତ ଭିଡ଼ିଓଟୁ ଲାଇକ୍ କରିକି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିନିଅନ୍ତୁ। Thank you so much, student. Thank you for watching.